ସୁପ୍ରଭାତ। ମୁଁ ଦିଲ୍ଲୀପ ଗୁରୁଜୀ, ସପ୍ତମ ଶ୍ରେଣୀର ତାରା ସୂର୍ଯ୍ୟ ପଦ୍ୟକୁ ସ୍ୱାଗତ କରୁଛି। ପିଲାରେ ପଢ଼ିବା। ଆଗରୁ ତ ଶବ୍ଦାର୍ଥ, ପ୍ରଶ୍ନୋତ୍ତର ଅଭ୍ୟାସ ସବୁ ପଠାଇ ଦିଆଯାଇଛି, ଦେଖିବ, କାଢ଼ିକି ଖାତାରେ ଲେଖିବ। ଆଜି ଖାଲି ବୁଝେଇ ଦେଉଛି। ବହୁତ କମ୍ ସମୟ ଅଛି, ସେଇ କମ୍ ସମୟ ଭିତରେ ମୁଁ ତାକୁ ବୁଝେଇ ଦେଉଛି। ପାଠର ଆମ ସରି କବିତାର ନାଁ ହେଲା ତାରା ସୂର୍ଯ୍ୟ, ଯାହାକୁ ଲେଖିଛନ୍ତି ଆମ ପଶ୍ଚିମ ଓଡ଼ିଶାର ବରପାଲିର ପ୍ରଖ୍ୟାତ କବି ଗଙ୍ଗାଧର ମେହେର। କବିତାଟି ତାଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ଅଣାଯାଇଛି। ଗଙ୍ଗାଧର ମେହେର ଜଣେ ବିଖ୍ୟାତ ପ୍ରଖ୍ୟାତ କବି ଅଟନ୍ତି। ତାଙ୍କର ତପସ୍ୱିନୀ, ଇନ୍ଦୁମତୀ, ପ୍ରଳୟବଲ୍ଲରୀ, କୀଚକବଧ ଏଇ କାବ୍ୟଗୁଡ଼ିକ ଓଡ଼ିଶାର ସର୍ବତ୍ର ଆଦୃତ। ଆଚ୍ଛା, ଆମେ ଏବେ କବିତାକୁ ଯିବା। କବିତା ଲେଖିବାର ଉଦ୍ଦେଶ୍ୟ ହେଲା କବିଙ୍କର ଯେ ଏଇଟା ଇଂରେଜୀ ଶାସନ ଆମର ଯେଉଁ ଚାଲୁଥିଲା, ଭାରତ ପରାଧୀନ ଥିଲା, ଇଂରେଜମାନେ ଆମକୁ ଶାସନ କରୁଥିଲେ, ତାଙ୍କର ମନମୁଖୀ ଶାସନ ଚାଲୁଥିଲା। ଯେଉଁ ଆଇନ କାନୁନ ଗୁଡ଼ିକ, ଯେଉଁ ନିୟମ ଗୁଡ଼ିକ ତାଙ୍କ ପାଇଁ ସୁବିଧାଜନକ, ସେହିପରି ସେମାନେ ପ୍ରଚଳନ କରୁଥିଲେ, ଆମକୁ ଶୋଷଣ କରୁଥିଲେ ବହୁତ ପ୍ରକାରେ। ଆମର ଜିନିଷ, ଉତ୍ପାଦିତ ଜିନିଷ ଆମଠାରୁ ନେଇଯିବେ, ଆମକୁ ସେଇଟା ପଇସା ଦେଇକି ବିକ୍ରି କରିବେ, ଏହିପରି ଶୋଷଣ କରୁଥିଲେ। ତ ସେଇମାନଙ୍କୁ ଲକ୍ଷ୍ୟ କରି, ସେ ବିଦେଶୀ ଶାସନକୁ ଲକ୍ଷ୍ୟ କରି କବି କବିତାଟି ଲେଖିଛନ୍ତି। ଏଇଟା ଗୋଟେ ବିଦ୍ରୂପ ଧର୍ମୀ, ଅର୍ଥାତ୍ ଇଙ୍ଗିତ ଧର୍ମୀ କମିଟି ଟାଇପ୍ର କବିତା ଅଟେ। ତାଙ୍କୁ ସମାଲୋଚନା କରି ଲେଖା ହେଇଛି। ଯେପରି ଦେଖ, ଆମ ସୂର୍ଯ୍ୟ ଯେପରି ଆମ ପାଇଁ ମହାନ, ଏଇ ଅସଂଖ୍ୟ କୋଟି କୋଟି ଛୋଟ ଛୋଟ ତାରକା ଅଛନ୍ତି, ତାରା ଗୁଡ଼ିକ ରାତିରେ ଦେଖାଯାଆନ୍ତି, କିନ୍ତୁ ସେମାନେ ଆମ ପାଇଁ କେଉଁ କାମର? ପୃଥିବୀବାସୀଙ୍କ ପାଇଁ କେଉଁ କାମର? ଆମ ଗୋଟିଏ ସୂର୍ଯ୍ୟ ଯେପରି ଆଲୋକିତ କରୁଛି, ଏ କୋଟି କୋଟି ତାରକା କ'ଣ କରୁଛନ୍ତି? ଆଲୋକ ଦେଇପାରୁଛନ୍ତି କି? ସେହିପରି ଏଇ ଇଂରେଜୀ ଶାସନ ଆମ ପାଇଁ ଉପଯୁକ୍ତ ନୁହେଁ। ଏଇଟାକୁ ସମାଲୋଚନା କରି, ଲକ୍ଷ୍ୟ କରି କବି ଏଇ କବିତାଟି ଲେଖିଛନ୍ତି। ଲେଖିବାର ଉଦ୍ଦେଶ୍ୟ ହେଲା ଏଇଟା, ତାର ଅନ୍ତର୍ନିହିତ ଅର୍ଥଟି ହେଲା ଏଇଟା। ତାହେଲେ କବିତାକୁ ଆସିବା। ହେ ତାରାଗଣ, ଦିଶ କିମ୍ବା ସାନ ସାନ, ତୁମେ ପରା ଅଛ କେତେ ରବିରଶ୍ମିମାନ। ହେ ତାରାଗଣ, ଦିଶ କିମ୍ବା ସାନ ସାନ, ତୁମେ ପରା ଅଛ କେତେ ରବିରଶ୍ମିମାନ। କବି କହୁଛନ୍ତି, ହେ ତାରାମାନେ, ତୁମେ କାହିଁକି ଏତେ ଛୋଟ ଛୋଟ ଦେଖାଯାଉଛ? ତୁମେ ପରା ସୂର୍ଯ୍ୟଠାରୁ ଆହୁରି ହଜାର ହଜାର ଗୁଣ ବଡ଼ ତେଜିଆନ, ଅଥଚ କାହିଁକି ଏମିତି ଛୋଟ ଛୋଟ ଦେଖାଯାଉଛ? ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ହେ ତାରାମାନେ, ତୁମେ ଦିନରେ ଦେଖାଯାଅ ନାହିଁ, ରାତିରେ ଦେଖାଯାଅ, ଲୁଚି ଲୁଚିକି ଆସ। ତମେ ଯଦି ଗୋଟିଏ ଗୋଟିଏ ସୂର୍ଯ୍ୟ, ପ୍ରଭାକର ଅର୍ଥ ସୂର୍ଯ୍ୟ, ତମେ ଯଦି ଗୋଟିଏ ଗୋଟିଏ ସୂର୍ଯ୍ୟ ଅଟ, ତାହେଲେ ତମ ମନରେ ଏତେ ଭୟ କାହିଁକି? ଡରୁଛ କାହିଁକି? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। କିନ୍ତୁ ଏ କଥା ମୁଁ ଭଲ ଭାବରେ ଜାଣେ, ତମେ ଗୋଟିଏ ଗୋଟିଏ ସୂର୍ଯ୍ୟ ଅଟ, ଆମ ସୂର୍ଯ୍ୟଙ୍କ ଠାରୁ ବି ବଡ଼ ସୂର୍ଯ୍ୟ ଅଟ। ଆଉ ତୁମେ କ'ଣ କରୁଛ? ତୁମରି ଜଗତକୁ ଆଲୋକିତ କରୁଛ। ଯେପରି ଇଂରେଜମାନେ ତାଙ୍କ ଶାସନରେ ତାଙ୍କ ଦେଶକୁ ଧନବାନ କରୁଛନ୍ତି ଆମ ଦେଶରୁ ଶୋଷଣ କରି, ତାଙ୍କର ଶାସନ ଆମ ପାଇଁ କେଉଁ କାମର? ଆମରି ସୂର୍ଯ୍ୟ ଯେପରି ଆମକୁ ଆଲୋକ ଦେଉଛି, ଆମରି ଲୋକ ଶାସନ କଲେ ଆମରି ଅର୍ଥ ଆମରି ପାଖରେ ରହନ୍ତା, ସେମାନେ ଆମରି ଅର୍ଥକୁ ତାଙ୍କ ଦେଶକୁ ବୋହି ଚାଲିଛନ୍ତି। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। କବି କହୁଛନ୍ତି ଯେ ମୁଁ ଜାଣେ ତୁମେ ଗୋଟିଏ ଗୋଟିଏ ସୂର୍ଯ୍ୟ ଅଟ, କିନ୍ତୁ ତୁମେ ତୁମରି ଜଗତକୁ ଆଲୋକିତ କରୁଛ। ସେହିପରି ଏଇ ଇଂରେଜୀ ଶାସନ ତମେ ତୁମର ଦେଶକୁ ଧନବାନ କରୁଛ, ଆମ ଦେଶରୁ ସବୁ ଧନ ଶୋଷଣ କରି ଆମକୁ ଅତ୍ୟାଚାର କରି ନେଇ ଚାଲିଛ। ଆମ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ ଭାସ୍କର ଅର୍ଥ ସୂର୍ଯ୍ୟ। ଆମ ସୂର୍ଯ୍ୟକୁ ତୁମ ରାଜ୍ୟର ଲୋକମାନେ କ'ଣ କହୁଛନ୍ତି? ଏଇଟା ଗୋଟିଏ ଆକାଶର ଛୋଟ ତାରାଟିଏ ମାତ୍ର। ସେହିପରି ତୁମ ଇଂରେଜୀ ଲୋକମାନେ ଭାବୁଛନ୍ତି ଆମ ଭାରତୀୟମାନେ ଅଯୋଗ୍ୟ, ଆମ ଦେଶକୁ ଚଳାଇବାରେ, ଶାସନ କରିବାରେ ଅଯୋଗ୍ୟ। ବୁଝିହେଉଛି? ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର ନ ଦିଶନ୍ତି, ତେଣୁ ଦିନେ ନ ହୁଅ ଭାସ୍କର। ହେ ତାରାମାନେ, ତୁମ ରାଜ୍ୟରେ ତୁମରି ଆଗରେ ଆମର ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ତେଣୁ ତୁମେମାନେ ଦିନବେଳେ କିରଣଯୁକ୍ତ ହେଇପାରୁନାହ। ଅର୍ଥାତ୍ ଦେଖ, ତୁମ ଲୋକମାନଙ୍କ ଆଖିରେ ଆମ ଲୋକମାନେ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ ଅଟନ୍ତି, ତେଣୁ ତୁମେ ଆମକୁ ସ୍ୱାଧୀନତା ଦେବା ପାଇଁ ଇଚ୍ଛା କରୁନାହ। ତାର ଅନ୍ତର୍ନିହିତ ଅର୍ଥଟା। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ଏ କଥାରେ ମହତଙ୍କ କି ଯାଏ କି ଆସେ। ଦେଖ, ଯାହାକୁ ଯେଉଁ ପ୍ରକାରେ ଗୋଟିଏ ଜିନିଷ ହୃଦବୋଧ ହୋଇଥାଏ, ବୁଝା ପଡ଼ିଥାଏ, ଜଣାଯାଇଥାଏ ବା ଦେଖାଯାଇଥାଏ, ସେ ସେହିପରି ମନ୍ତବ୍ୟଟିଏ ଦେଇଥାଏ। ସେଇ ମନ୍ତବ୍ୟରେ ମହତ୍ ଲୋକଙ୍କର କିଛି ଯାଏ ଆସେ ନାହିଁ। ଜଣେ ନୀଚ, ଜଣେ ଅଯୋଗ୍ୟ ବ୍ୟକ୍ତି ଯଦି କଟୁ ମନ୍ତବ୍ୟ ଦେଲା, ଖରାପ ମନ୍ତବ୍ୟ ଦେଲା, ଖରାପ ବୋଲି କହିଲା, ତାହେଲେ ମହତ୍ ଲୋକଙ୍କର ମହତ୍ଵ କ'ଣ ହାନି ହେଇଯାଏ କି, ଉଣା ହେଇଯାଏ କି? ନା, ହୁଏ ନାହିଁ। ତୁମ ଲୋକମାନେ ଭାବୁଛନ୍ତି, ତୁମେମାନେ ଭାବୁଛ ଯେ ଆମେ ଭାରତୀୟମାନେ ଶାସନ କରିବା ପାଇଁ ଅଯୋଗ୍ୟ, ଆମ ଭିତରେ ଜ୍ଞାନୀ ନାହିଁ, ମାନି ନାହିଁ, ଗୁଣୀ ନାହିଁ। କିନ୍ତୁ ତମେ ଭୁଲ ବୁଝିଛ, ତମର ଭାବନାରେ ବୁଝାମଣାରେ ଭୁଲ ଅଛି। ଆମେ ବି ଆମକୁ ଶାସନ କରିବା ପାଇଁ ଯୋଗ୍ୟ। ତା ଅର୍ଥଟା ବୁଝିହେଉଛି? ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ସେହିଠାରେ ଥିବ ତୁମ୍ଭ ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ତୁମେ ତୁମ ରାଜ୍ୟରେ ପ୍ରଚଣ୍ଡ କିରଣ ଗୁଡ଼ାକ ଦଉଛ, ବହୁତ ଆଲୋକ ଦଉଛ, ସେଇଠାରେ ତୁମ ସୂର୍ଯ୍ୟଗିରି କାମ କରୁଥିବ। ତୁମେ ତୁମ ରାଜ୍ୟକୁ ଧନ ଆମ ଭାରତରୁ ବୋହି ଚାଲିଛ। ତୁମେ ତୁମର ରାଜ୍ୟରେ, ତୁମର ଜାଗାରେ ତୁମେ ପ୍ରଶଂସାର ପାତ୍ର ହେଇପାର। ଏତେ ବୋହି ଆଣିଲେ, ଏତେ ଧନବାନ କଲେ, ଏତେ ଧନ ପୂରେଇ ଦେଲେ ଆମ ଦେଶରେ ବୋଲି ତମ ଦେଶ ଲୋକ ଭାବୁଥିବେ, କିନ୍ତୁ ସେଇଟା ଆମକୁ କି ଲାଭ? ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେଇଠାରେ ଥିବ ତୁମ୍ଭର ବିପଣ। ତୁମର ମହତ୍ଵ ସେଇଠାରେ ପ୍ରତିପାଦିତ ହେଉଥିବ, କିନ୍ତୁ ଆମ ଠାରେ କ'ଣ ଅଛି? ତୁମର ସେଇ ଶୋଷଣ ନୀତି, ତମର ସେଇ ଧନ ଭାରତରୁ ବୋହି ନେବା ନୀତି ଦ୍ୱାରା, ବୋହି ନେବା ଦ୍ୱାରା ଆମର କ'ଣ ଲାଭ ହେଉଛି? ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ତେଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଆମର ସୂର୍ଯ୍ୟ ଆମ ପୃଥିବୀର ଅନ୍ଧକାର ଦୂର କରିବାକୁ ସକ୍ଷମ। ତମ କୋଟି କୋଟି ତାରକା ଥାଇକି କିଛି ଲାଭ ନାହିଁ, ଅନ୍ଧାରକୁ ଦୂର କରିପାରୁନାହ। ତେଣୁ ଆମେ ଆମ ସୂର୍ଯ୍ୟଙ୍କର ଉଦୟ ଚାହୁଁଛୁ, ଆମେ ଆମରି ଲୋକଙ୍କ ଦ୍ୱାରା ଆମରି ଶାସନ ଚାହୁଁଛୁ। ତୁମର ଶାସନକୁ ଆମେ ଗ୍ରହଣ କରିବା ପାଇଁ ଆଉ ପ୍ରସ୍ତୁତ ନହୁ। ତା ଅର୍ଥଟା ଏଇଟା, ଅନ୍ତର୍ନିହିତ ଅର୍ଥଟା। ତୁମ୍ଭ ରାଜ୍ୟେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଏ ସରି, ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଦେଖ, କବି କହୁଛନ୍ତି, ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ। ତୁମେ ଯେତେ ବଡ଼ ହେଇଥାଅ, ସୂର୍ଯ୍ୟଙ୍କ ଠାରୁ ଯେତେ ବଡ଼ ବଡ଼ ଆକାରରେ ବି ହେଇଥାଅ, ଆମର କ'ଣ ଲାଭ ହେଉଛି?
ତୁମର ତ ଶକ୍ତି ନାହିଁ ଆମର ଅନ୍ଧକାରକୁ ଦୂର କରିବା ପାଇଁ, ଆଉ ପୃଥିବୀର ଅନ୍ଧାରକୁ ଦୂର କରିବା ପାଇଁ। ଆମର ସୂର୍ଯ୍ୟ ଯେମିତି ଆମର ଅନ୍ଧାରକୁ ଦୂର କରୁଛି, ସେହିପରି ଆମର ପୃଥିବୀର ଅନ୍ଧକାରକୁ ଦୂର କରିବା ପାଇଁ ତୁମର ତ ଶକ୍ତି ନାହିଁ। ତେଣୁ ତୁମେ ଯେତେ ବଡ଼ ବଡ଼ ହେଲେ ବି ଆମର ଲାଭ କ'ଣ? ତୁମେ ଯେତେ ଧନ ରତ୍ନ ତୁମ ଦେଶକୁ ବୋହି ନେଇକି ତୁମ ଦେଶକୁ ସମୃଦ୍ଧ କଲେ ଆମର କ'ଣ ଲାଭ ହେବ? ଆମଠାରୁ ତ ତୁମେ ଶୋଷଣ କରି ନେଇ ଚାଲିଛ, ତୁମର ଶାସନରେ ଆମର କି ଲାଭ ହେବ? ତା ଅର୍ଥ ହେଉଛି ଏଇଟା। ଯିଏ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଯିଏ ଉପକାରୀ ନାମ ନିଏ ନାହିଁ, ନାମ ନେବା ଅର୍ଥ ପ୍ରଶଂସା କରିବା, ତାକୁ ଆମ ଭାଷାରେ ବେଇମାନ କହିଥାଉ, ନିମକ ହାରାମ କହିଥାଉ। ତୁମେ ଆମରି ଦେଶରୁ ଆମରି ଧନରତ୍ନ ଶୋଷଣ କରି ତୁମ ଦେଶକୁ ନଉଛ, ତମ ଦେଶକୁ ସମୃଦ୍ଧ କରୁଛ, ଅଥଚ ଆମ ଦେଶର ଲୋକଙ୍କୁ ତମେ ଘୃଣା କରୁଛ, ଆମର ବଦନାମ କରୁଛ, ଆମକୁ ଅଯୋଗ୍ୟ ଭାବୁଛ। ତ ତମେ ଆମରି ଖାଉଛ, ଆମରି ନିନ୍ଦା କରୁଛ, ଆମରି କ୍ଷତି କରୁଛ, ଅତଏବ ତମେ ସବୁ ନିମକ ହାରାମ, ତମ ଶାସନ ହେଉଛି ବେଇମାନ ଶାସନ। ବୁଝି ହେଉଛି ପିଲାମାନେ? ଏଇଟା ଇଂରେଜୀ ଶାସନକୁ ସମାଲୋଚନା କରି କବିତାଟି ଲେଖିଛନ୍ତି। ତା ଅର୍ଥ ହେଉଛି ଏଇଟା। ଦେଖ, ୟାର ଅଭ୍ୟାସ, ଶବ୍ଦାର୍ଥ, ପ୍ରଶ୍ନ ଉତ୍ତର ସବୁ ତ ଏଇଠି ପଠେଇ ଦେଇଛି, ବାହାର କରିବ, ଦେଖିବ, ଆଉ ଏଇଟା ଖାତାରେ ଲେଖିବ। ନେକ୍ସଟ ଆଉ ଗୋଟେ କ୍ଲାସ୍ ଆମେ ଆଉ ଗୋଟେ ପାଠକୁ ବୁଝିବା। ରହୁଛି, ଧନ୍ୟବାଦ।